ହ୍ୟାଲୋ ପିଲାମାନେ, ସବୁ କେମିତି ଅଛନ୍ତି? ନିଶ୍ଚିତ ଭାବେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଏହି କରୋନା ମହାମାରୀରେ ଆମେ ସମସ୍ତେ ସୁରକ୍ଷିତ ରହିବା, ନିରାପଦ ରହିବା। ଠିକ ଅଛି। ଆମେ ଗତ କ୍ଲାସରେ ଆଲୋଚନା କରିଥିଲେ ଯେ ସୂର୍ଯ୍ୟ ଏକ ନକ୍ଷତ୍ର, ତାର ନିଜର ଆଲୋକ ଅଛି। ତାରା ଗୁଡ଼ାକ ଯେହେତୁ ଆମଠୁ ବହୁତ ଦୂରରେ ଅବସ୍ଥିତ, ସେଗୁଡ଼ିକ ଆମକୁ ଛୋଟ ଛୋଟ ଦେଖାଯାଏ। ଠିକ ଅଛି। ପୁଣି ଆମେ ଆଲୋଚନା କଲେ ଯେ ସୂର୍ଯ୍ୟ ଚତୁର୍ଦିଗରେ ଗ୍ରହ ଗୁଡ଼ିକ ଘୁରୁଛନ୍ତି ଅନବରତ। ଆଠଟି ଗ୍ରହ ଘୁରୁଛନ୍ତି ଜାଣିଲେ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ, ଏମିତି ଆଠଟି ଗ୍ରହ ଘୁରୁଛନ୍ତି। ଏ ସମସ୍ତଙ୍କୁ ନେଇ ସୌରଜଗତ ପରିବାର ଗଠିତ। ଠିକ ଅଛି। ଆଜି ଆମେ ଆଲୋଚନା କରିବା ଓ ଏହି ସୂର୍ଯ୍ୟ ବିଷୟରେ ଅଧିକ କିଛି ଜାଣିବା, ପୃଥିବୀ ବିଷୟରେ, ଆମେ ଯୋଉଠି ରହୁଛେ ପୃଥିବୀ ବିଷୟରେ ଜାଣିବା, ଚନ୍ଦ୍ର ବିଷୟରେ ଜାଣିବା। ଠିକ ଅଛି। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ବିଷୟରେ ଆମେ ଜାଣିବା। ଠିକ ଅଛି। ଦେଖ, ଆମେ ଦିନରେ ସୂର୍ଯ୍ୟଙ୍କୁ ଦେଖୁଛେ, ହଁ କି ନାଇଁ? ଆଚ୍ଛା, ଆମେ ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହେଇଥିବ, ସେତେବେଳେ ଆମେ ସୂର୍ଯ୍ୟକୁ ଚାହିଁପାରିବା। ଲାଲ ହେଇକି କେମିତି ଦେଖାଯାଉଥିବ? ସେଇଟା ଲାଲ ହେଇକି ଦେଖାଯାଉଛି। ଯେତେବେଳେ ଖରା ପଡ଼ିବ, 10ଟା, 11ଟା, 12ଟା, ସେତେବେଳେ ଆମେ ସୂର୍ଯ୍ୟକୁ ଚାହିଁପାରିବା କି? ଦେଖିପାରିବା କି? ଦେଖିପାରିବା? ଖାଲି ଆଖିରେ ଦେଖିପାରିବା ନା? ଦେଖିପାରିବା ନାହିଁ। କାହିଁକି ଦେଖିପାରିବା ନାହିଁ? କାରଣ ସୂର୍ଯ୍ୟ ପ୍ରଚୁର ଆଲୋକ ଦେଇଥାଏ। ଆମେ ଯଦି ଦେଖିବା, ଆମର ଆଖି ଖରାପ ହୋଇଯାଇପାରେ। ତେଣୁ କଦାପି ଆମେ ସୂର୍ଯ୍ୟଙ୍କୁ ଚାହିଁବା ନାହିଁ। ସୂର୍ଯ୍ୟୋଦୟ ସମୟରେ, ସୂର୍ଯ୍ୟାସ୍ତ ସମୟରେ କଣ ହୁଏ ନା, ସେ ଟିକେ ଦୂରରେ ଥାଏ, ଆମକୁ ଦୂରରେ ଥିଲାବେଳେ ଜଣାପଡ଼େ। ସେଥିପାଇଁ ଆମେ ସେଟା ଲାଲ ଦେଖାଯାଏ। ତମେ ଯେତେବେଳେ ବଡ଼ ହବ, ତମେ କାହିଁକି ଲାଲ ଦେଖାଯାଏ, କାହିଁକି ସେଟା ଦୂରରେ ଥିଲା ଆମେ ସବୁ ଜାଣିବା। ଠିକ ଅଛି। ଆମେ ସେ ସମୟରେ ଆମେ ଦେଖିପାରିବା। କିନ୍ତୁ ଯେତେବେଳେ ଖରା ଆରମ୍ଭ ହେଇଯାଏ, 10ଟା 11ଟା ହେଇଯାଏ, ସେତେବେଳେ କଣ ହେଇଯାଏ? ସେ ସମୟରେ ଆମେ ସୂର୍ଯ୍ୟକୁ ଦେଖିପାରୁ ନାହୁଁ। କାହିଁକି ନା ସୂର୍ଯ୍ୟ ଆମକୁ ପ୍ରଚୁର ଆଲୋକ ଦେଇଥାଏ। ଆମେ ଅଧିକ ଆଲୁଅ ଯୋଉଟା ଦେଇଥାଉ, ସେଟା ଆମେ ଦେଖିଥାଉ, ଘରେ ବଲ୍ବ ଲାଗିଥାଉଛି। ବଲ୍ବକୁ ଯଦି ଆମେ ବେଶୀ ସମୟ ଦେଖିଦେବା ବୋଲେ କଣ ହେଇଯିବ? ଆମକୁ କିଛି ଦେଖାଯାଏନି, କିଛି ସମୟ ଦେଖାଯାଏନି। ତମେ ବଲ୍ବ କିଛି ସମୟ ଦେଖିବ, ତାପରେ ଯଦି ଆଉ କୁଆଡ଼େ ଅନେଇବ, ତମକୁ ଅନ୍ଧାର ଅନ୍ଧାର ଦେଖାଯିବ, ହଁ କି ନାଇଁ? ଗୋଟେ ଛୋଟିଆ ବଲ୍ବଟା ଆଖିକୁ ଆମେ ଏତେ ପ୍ରଭାବ ପକାଏ। ତ ଯଦି ଆମେ ସୂର୍ଯ୍ୟକୁ ଅନେଇବା, ଆମ ଆଖି ଖରାପ ହେଇଯିବ, ଦେଖିପାରିବେ ନା ଆମେ। ତେଣୁ ସୂର୍ଯ୍ୟକୁ ଆମେ ସିଧାସଳଖ କେବେ ଚାହିଁବା ନାହିଁ। ମନେ ରହିଲା? ଠିକ ଅଛି। ଆଚ୍ଛା, ମତେ ଆଉ ଗୋଟେ ପ୍ରଶ୍ନ ଉତ୍ତର ଦେଇପାରିବ? ଆମେ ସୂର୍ଯ୍ୟଙ୍କୁ ଦେଖୁଛେ, ସୂର୍ଯ୍ୟଙ୍କୁ ଦିନରେ ଦେଖୁ, ରାତିରେ କାହିଁକି ଦେଖି ପାରୁନା, କହିପାରିବେ କି? ଆମେ ଦିନରେ ସୂର୍ଯ୍ୟଙ୍କୁ ଦେଖୁଛେ, ରାତିରେ କାହିଁକି ଦେଖିପାରୁନେ? ତ ମନରେ ପ୍ରଶ୍ନ ଆସୁଥିଲେ ନା କେବେ ଆଗରୁ? ଏବେ କହିପାରିବ କି କାହିଁକି ଦେଖାଯାଉନା? କାହିଁକି ଦେଖାଯାଉନା? ଦେଖ, କଣ ହୁଏ, ଆମେ ଜାଣିଲେ ଯେ ସୂର୍ଯ୍ୟ ସ୍ଥିର, ସୂର୍ଯ୍ୟ ସ୍ଥିର, ତା ଚତୁର୍ଦିଗରେ ପୃଥିବୀ ନିଜ ଚାରିପଟେ ଘୁରେ, ତା ସହିତ ସୂର୍ଯ୍ୟ ଚାରିପଟେ ମଧ୍ୟ ଘୁରେ। ଯେହେତୁ ପୃଥିବୀ ନିଜ ଚାରିପଟେ ଘୁରୁଛି, କଣ ହୁଏ? ରାତିରେ ଆମକୁ ସୂର୍ଯ୍ୟ ଦେଖାଯାଏ ନାହିଁ। ଚିନ୍ତା କର, ସୂର୍ଯ୍ୟ ଅଛି, ପୃଥିବୀ। ଆଚ୍ଛା, ମୁଁ ଭାବିଦିଅ ମୁଁ ଗୋଟେ ପୃଥିବୀ, ଏଇଠି ଅଛି ସୂର୍ଯ୍ୟ। ଠିକ ଅଛି। ତ କଣ ହେଲା? ମୁଁ ଯେତେବେଳେ ଏମିତି ରହିବି, ସୂର୍ଯ୍ୟ ଏଇଠି ଅଛି, ମୁଁ ନିଜ ଚାରିପଟେ ଘୁରୁଛି ନା? ତ ସୂର୍ଯ୍ୟଙ୍କ ଆଲୋକ କଣ ହେଲା? ଏଇଠି ପଡିଲା। ଅର୍ଥାତ୍ ମୁଁ ଯେତେବେଳେ ଏମିତି ଘୁରିଯିବି, ସୂର୍ଯ୍ୟ କୋଉ ପଟେ ରହିଲେ? ପଛରେ ରହିଲେ। ଏଇଠି ଆଲୁଅ ପଡିବ କି? କଣ ପଡିବ? ଛାଇ ପଡିବ, ହଁ କି ନାଇଁ? ଛାଇ ପଡ଼ିଲେ ମାନେ ରାତି। ସୂର୍ଯ୍ୟ ସେପଟେ ରହିଲେ, ହଁ କି ନାଇଁ? ଜାଣିପାରିଲେ କି ନାଇଁ ବାବା? ତ ସେଥିପାଇଁ କଣ ହୁଏ ନା, ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଯେହେତୁ ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ତେଣୁ ଆମକୁ ଅନ୍ଧାର ଦେଖାଯାଏ। ରାତିରେ ସୂର୍ଯ୍ୟ ଦେଖା ନ ଯାଉଥିବାରୁ ଆମକୁ କଣ ଦେଖାଯାଏ? ଅନ୍ଧାର ଦେଖାଯାଏ। କାହିଁକି ରାତିରେ ସୂର୍ଯ୍ୟ ଦେଖାଯାଏ ନା ଆମେ ଜାଣିଲେ। କାହିଁକି? ଯେହେତୁ ପୃଥିବୀ ନିଜ ଚାରିପଟେ ଘୁରୁଥାଏ, ସେଇଥିପାଇଁ ପ୍ରତ୍ୟେକ ଦିନ ପୃଥିବୀର ଗୋଟିଏ ପାଖ ଦିନ ହୋଇଥାଏ, ଅନ୍ୟ ଗୋଟେ ପାଖ ରାତି ହୋଇଥାଏ। ପୁଣି ଅର୍ଥାତ୍ ଆମେ ଯଦି ପୃଥିବୀ ଦେଖିବା, ଏପଟେ ସୂର୍ଯ୍ୟ ଅଛି, ଏ ପାଖଟା ଦିନ ହେଇଥିବ, ଏ ପାଖଟା ରାତି ହେଇଥିବ। ପୁଣି ଯେତେବେଳେ ଘୁରିବ, ଏ ପାଖଟା ଦିନ ହବ, ଏ ପାଖଟା ରାତି ହବ।
ଜାଣିପାରିଲେ? ବୁଝିପାରିଲେ ସମସ୍ତେ? ଠିକ ଅଛି। ତ ଏଠି ଆମେ ଜାଣିଲେ ଯେ ଆମେ ଯୋଉ ସୂର୍ଯ୍ୟ ଦେଖୁଛେ, ସୂର୍ଯ୍ୟ ଆମକୁ କଣ ଦିଏ? ଆମେ ଯୋଉ ଏଇ ଯୋଉ ଦିନ ହଉଛି, ଆଲୋକ ଦେଖାଯାଉଛି, ଆଲୋକ କୋଉଥିପାଇଁ ଦେଖାଯାଉଛି? ସୂର୍ଯ୍ୟ ଉଦୟ ହେଲା ପରେ ଦେଖାଯାଏ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ହିଁ ଦିନ ହୁଏ, ଆଲୋକ ଆସେ, ଦିନ ହୁଏ। ଯଦି ସୂର୍ଯ୍ୟ ଉଦୟ ହୋଇ ନଥାନ୍ତେ, ଆମେ ଅନ୍ଧାରରେ ହିଁ ଥାନ୍ତେ। ହଁ କି ନାଇଁ? ଚିନ୍ତା କର। ତେଣୁ ସୂର୍ଯ୍ୟ ଆମକୁ କଣ ଦିଏ? ଆଲୋକ ଦିଏ ଓ ଉତ୍ତାପ ମଧ୍ୟ ଦିଏ। ଏଇ ଯୋଉ ଆଲୋକ କୋଉଠୁ ଆସୁଛି? ସୂର୍ଯ୍ୟ ଯୋଉ ଆଲୋକ ସୃଷ୍ଟି କରୁଛି, ଏତେ ଆଲୋକ ସେ କୋଉଠୁ ଆଣୁଛି? ପ୍ରତି ମୁହୂର୍ତ୍ତରେ ସୂର୍ଯ୍ୟ ନିଜ ବକ୍ଷରେ ଅସୀମ ଶକ୍ତି ସୃଷ୍ଟି କରିଥାଏ। ନିଜ ବକ୍ଷରେ ଅସୀମ ଶକ୍ତି ସୃଷ୍ଟି କରିଥାଏ। ତେଣୁ ସେଥିରୁ ଆମକୁ ଆଲୋକ ଓ ତାପ ନିର୍ଗତ ହୋଇଥାଏ ପ୍ରତି ମୁହୂର୍ତ୍ତରେ ଆଉ ପ୍ରତି ସମୟରେ। ଠିକ ଅଛି। ତେଣୁ ତମେ ଜାଣିଛ କି, ତମେ କେବେ ଗରମ ପାଣି ଛୁଇଁଛ ବା ପାଣି, ଗରମ ପାଣି ଛୁଇଁଛ? ହଁ। ପାଣିଟା ଯେତେବେଳେ 100 ଡିଗ୍ରୀ ସେଣ୍ଟିଗ୍ରେଡ, ସେଣ୍ଟିଗ୍ରେଡ କ'ଣ? ଗୋଟିଏ ମାପ। ଯେମିତି ତମକୁ ବୟସ କେତେ ହେଲା କହିଲେ ତମେ କହୁଛ ନା ସାର୍ 9 ବର୍ଷ। 9 ବର୍ଷ, ବର୍ଷ ହଉଛି ବୟସ ମାପିବାର ଗୋଟେ ଏକକ। ତମର ଓଜନ କେତେ କହିଲେ ନା ସାର୍ ମତେ 15 କେଜି, 14 କେଜି। ତ ଯେତେବେଳେ ତମକୁ ଓଜନ ପଚରା ହେଲା, କେଜି ହଉଛି ତାର ଗୋଟିଏ ଏକକ। ଠିକ ସେମିତି ଗରମ କେତେ, କୌଣସି ଜିନିଷଟା କେତେ ଗରମ ଅଛି, ସେ ଗରମ ମାପିବା ପାଇଁ ଆମେ ତାର ଏକକ ହଉଛି ସେଣ୍ଟିଗ୍ରେଡ, ଡିଗ୍ରୀ ସେଣ୍ଟିଗ୍ରେଡ। ଯେତେବେଳେ ଆମେ ପାଣିକୁ ଗରମ କରୁ, ପାଣି ଗରମ ଛୁଇଁଥିବ, ଯେତେବେଳେ ଟକର ମକର ଫୁଟୁ, କହିବେ ଛୁଇଁବନି, ହାତ ଫୋଟକା ହେଇଯିବ। ମୁଁ କହୁଛି, ଯେତେବେଳେ ପାଣି ଗରମ ହେଇଥିବ, ଜାଣ ସେ ସମୟରେ ସେ ଜଳର ତାପମାତ୍ରା କେତେ? ଟକର ମକର ଫୁଟୁଥିବ, ପାଣିରୁ ବାମ୍ଫ ବାହାରୁଥିବ। କେବେ ଛୁଇଁବନି ବାବା। ପାଣି ଯଦି ଛୁଇଁବ, ପାଣି କଣ ହେଇଯିବ? ଫୋଟକା ହେଇଯିବ, ଚମ ବାହାରି ପଡ଼ିବ, ଛୁଇଁବାନି, ଜାଣିଥିବା। ତ ଯେତେବେଳେ ପାଣି ଟକର ମକର ଫୁଟୁଥିବ, ତମେ ଦେଖିବ ସେ ପାଣିର ତାପମାତ୍ରା ହଉଛି 100 degree centigrade. 100 degree centigrade. Centigrade କଣ କହିଲେ? ଗୋଟିଏ ଏକକ, ଯେମିତି ଆମେ ମାପୁଛେ 12 ବର୍ଷ, 13 ବର୍ଷ, 15 କେଜି। ଠିକ ଅଛି। ଠିକ ସେହିଭଳି ସେ ଜଳର ତାପମାତ୍ରା ଫୁଟୁଥିବା ସମୟରେ ତାପମାତ୍ରା ହଉଛି 100 ଡିଗ୍ରୀ ସେଣ୍ଟିଗ୍ରେଡ। ଆମର ଯୋଉ ସୂର୍ଯ୍ୟ ଦେଖୁଛେ, ସୂର୍ଯ୍ୟ ତାପମାତ୍ରା କେତେ ହେଇଥିବ ତମେ ଆଲୋଚନା କରୁଛ? 6000 ଡିଗ୍ରୀ ସେଣ୍ଟିଗ୍ରେଡ। ହଁ, ଜଳ ଟକରମର ଫୁଟୁଥିବ ସେ ସମୟରେ ଆମେ ଯଦି ରଖିବା ହାତ ଫୁଟୁକା, ସେ ସମୟରେ ତାର ତାପମାତ୍ରା ହଉଛି 100। ସୂର୍ଯ୍ୟର ତାପମାତ୍ରା ହଉଛି 6000 ଡିଗ୍ରୀ ସେଣ୍ଟିଗ୍ରେଡ। ଦେଖ କେତେ ତାପମାତ୍ରା ସୂର୍ଯ୍ୟ ଆମର ସୃଷ୍ଟି କରୁଛି। ସେଇଥିପାଇଁ ତ ସେଥିରେ ଆମ ଆଲୋକ ଓ ତାପ ମିଳିଥାଏ। ହଁ କି ନାଇଁ? ବୁଝିପାରିଲେ? ପୁଣି ଆମେ ଆଲୋଚନା ଦେଖ, ଆମ ଗତ କ୍ଲାସରେ ଆଲୋଚନା କରିଥିଲେ ଯେ କଣ ହୁଏ ନା ଚନ୍ଦ୍ର ପୃଥିବୀର ନିଜର ଆଲୋକ ନାହିଁ, ସେମାନେ ଆଲୋକ ଦିଅନ୍ତି ନାହିଁ। କିଏ ଆଲୋକ ଦିଅନ୍ତି? ସୂର୍ଯ୍ୟ। ସୂର୍ଯ୍ୟ ଆମକୁ ଆଲୋକ ଦିଏ, ସୂର୍ଯ୍ୟ ଆମକୁ ଆଲୋକ ଦିଏ। ଓ ଯୋଉ ତାରା ଗୁଡାକ ଅଛି, ତାରାର ନିଜର ଆଲୋକ ଅଛି ଓ ସୂର୍ଯ୍ୟର ଆଲୋକ ରହିଛି। ତ ପିଲା, ଆମେ ଜାଣିଲେ ଯେ ସୂର୍ଯ୍ୟ ପ୍ରତି ମୁହୂର୍ତ୍ତରେ ତାର ପକ୍ଷରେ ଅସୀମ ଶକ୍ତି ସୃଷ୍ଟି କରିଥାଏ, ଯାହା ଫଳରେ ଆମକୁ ତାପ ଓ ଆଲୋକ ମିଳିଥାଏ। ଠିକ ଅଛି। ତ ଆମ ମନରେ ବର୍ତ୍ତମାନ ଏଇଠି ପ୍ରଶ୍ନ ଆସିପାରେ ଯେ ସୂର୍ଯ୍ୟର ଆଲୋକ ଆମକୁ ଏତେ ଗରମ ଲାଗେ, କିନ୍ତୁ ଚନ୍ଦ୍ରର ଆଲୋକ ଆମକୁ କାହିଁକି ଗରମ ଲାଗେ ନାହିଁ? କହିପାରିବେ କିଏ? କିଏ ଜାଣିଛନ୍ତି କି? ଶୁଣିବା କାହିଁକି ଲାଗେ ନାହିଁ। ତ ଆମେ ଜାଣିଲେ ଯେ ସୂର୍ଯ୍ୟ ପ୍ରତି ମୁହୂର୍ତ୍ତରେ ତାର ବକ୍ଷରେ ଶକ୍ତି ସୃଷ୍ଟି କରିଥାଏ ଆଉ ସୂର୍ଯ୍ୟର ତାପମାତ୍ରା 6000 ଡିଗ୍ରୀ ସେଣ୍ଟିଗ୍ରେଡ, ସେଥିପାଇଁ ତାର କିରଣ ଆମକୁ ନିଶ୍ଚିତ ଭାବେ ଗରମ ଲାଗିବ। ଏଇଠି ପ୍ରଶ୍ନ ଆସିବ ଯେ ଚନ୍ଦ୍ରର ଆଲୋକ ଆମକୁ କାହିଁକି ଗରମ ଲାଗେ ନାହିଁ, ଆମକୁ ଥଣ୍ଡା ଲାଗେ? ଶୁଣିବା, ମୁଁ ଆଗରୁ ମଧ୍ୟ କହିଥିଲି, ସୂର୍ଯ୍ୟର କିରଣ, ଚନ୍ଦ୍ରର ନିଜର ଆଲୋକ ନାହିଁ। ଏଇଟା ମଧ୍ୟ କହିଥିଲି ଯେ ଚନ୍ଦ୍ରର ନିଜର ଆଲୋକ ନାହିଁ। ତ ଆମକୁ କାହିଁକି ଆଲୋକ ଦେଖାଯାଉଛି ନା ସୂର୍ଯ୍ୟର କିରଣ ଯେତେବେଳେ ଚନ୍ଦ୍ର ଉପରେ ପଡେ, ସୂର୍ଯ୍ୟର କିରଣ ଚନ୍ଦ୍ର ଉପରେ ପଡେ, ଚନ୍ଦ୍ରର ଆଲୋକ ପ୍ରତିଫଳିତ ହୋଇ ସେଇଥିରୁ ଆମ ଉପରେ ପଡ଼ିଲେ ତାହା ଆମକୁ ଆଲୋକ ଦେଖାଯାଏ। ଯେହେତୁ ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ପଡେ, ସେଥିରୁ ଆଲୋକ ପ୍ରତିଫଳିତ ହେଇ ଆମ ଉପରେ ପଡେ, ସେଇଥିପାଇଁ ଚନ୍ଦ୍ରର ଆଲୋକ ଆମକୁ ଗରମ ଜଣା ପଡେ ନାହିଁ। ବୁଝିପାରିଲେ? ଜାଣିପାରିଲେନି? ଗୋଟେ ଛୋଟ ଉଦାହରଣ ଦେଇଦେବା, ଶୁଣିବା। ଯେତେବେଳେ ଆମେ ସୂର୍ଯ୍ୟ କିରଣ ବାହାରେ ଯାଇ ଠିଆ ହେବା, ଆମକୁ କଣ ଲାଗିବ? ଗରମ ଲାଗିବ କି ନାହିଁ? ହଁ, ଲାଗିବ ନିଶ୍ଚିତ ଭାବରେ। କିନ୍ତୁ ତମେ ଘର ଭିତରକୁ ଯାଅ, ଗୋଟେ ଦର୍ପଣଟେ ଆଣିବ, ଦର୍ପଣକୁ ସୂର୍ଯ୍ୟକିରଣ ଦେଖିକିରି ସେ ଘରକୁ ପକେଇବ। ଦର୍ପଣ ପ୍ରତିଫଳନ କେବେ ପକେଇଛ ନା? ତମେ ଦେଖିବ, ତମେ ଯେତେବେଳେ ଘର ଭିତରେ ରହିବ, ସୂର୍ଯ୍ୟର ପ୍ରତିଫଳନ ତମ ଉପରେ ପଡିବ, ସେତେବେଳେ ଗରମ ଲାଗିବ ନାହିଁ। ହଁ, ଯେତେବେଳେ ଆଲୋକ ପ୍ରତିଫଳନ ହୋଇ ଆମ ଉପରେ ପଡେ, ସେତେବେଳେ ଗରମ ଆମକୁ ଲାଗେ ନାହିଁ, ଲାଗିବ ନାହିଁ। ସେଇଥିପାଇଁ ସୂର୍ଯ୍ୟର କିରଣ ଆମକୁ ଗରମ ଦିଏ, କିନ୍ତୁ ଚନ୍ଦ୍ରର କିରଣ ଆମକୁ ଗରମ ଦିଏ ନାହିଁ। ଜାଣିପାରିଲେ? ବୁଝିପାରିଲେ ନା ବାବା? ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ସବୁ କୋଉଠି ବାସ କରୁଛେ? ଆମେ କୋଉଠି ବାସ କରୁଛେ? କାହା ଉପରେ ବାସ କରୁଛେ? ପୃଥିବୀ ଉପରେ ବାସ କରୁଛେ। ଆମେ ସମସ୍ତେ ପୃଥିବୀ ଉପରେ ବାସ କରୁଛେ। ଆଚ୍ଛା, ପୃଥିବୀ କାହାକୁ ନେଇ ଗଠିତ କହିପାରିବା? ଆମେ ଯୋଉ ପୃଥିବୀ ଦେଖୁଛେ, କଣ କଣ ଦେଖୁଛେ ପୃଥିବୀରେ? ଜଳ, ସ୍ଥଳ, ପାହାଡ଼, ପର୍ବତ, ବାଲି, ଗୋଡ଼ି, ଗଛ, ପ୍ରାଣୀ, ଉଦ୍ଭିଦ, ଏ ସମସ୍ତକୁ ନେଇକରି ଗଠିତ। ଜାଣିଛ ବାବା? ତ ଏ ପୃଥିବୀ କଣ ଅଛି ନା ଅନେକ ଗୁଡ଼ିଏ କଠିନ ତରଳ ପଦାର୍ଥ, ବାଲି, ପାହାଡ଼, ପର୍ବତକୁ ନେଇକରି ଗଠିତ। ଠିକ ସେହିଭଳି ଆମେ ଯୋଉ ଚନ୍ଦ୍ର ଦେଖୁଛେ, ଚନ୍ଦ୍ର ମଧ୍ୟ ସେମିତି ବିଭିନ୍ନ ପ୍ରକାର କଠିନ ପଦାର୍ଥ ଓ ବାଲିକୁ ନେଇକରି ଗଠିତ ହୋଇଥାଏ। ଚନ୍ଦ୍ର ମଧ୍ୟ ସେଇଭଳି ଠିକ କଠିନ ପଦାର୍ଥକୁ ନେଇ ଗଠିତ ହୋଇଥାଏ। ତମେ କେବେ ଦେଖିଥିବ ଚନ୍ଦ୍ରକୁ, ଯେତେବେଳେ ପୂର୍ଣ୍ଣିମା ରାତି ହେଇଥିବ, ଜହ୍ନ ଟିକେ ବଡ ଦେଖାଯାଇଥିବ, ଚନ୍ଦ୍ର ବଡ ଦେଖାଯାଉଥିବେ, ତମେ ଦେଖିବ ସେ ଚନ୍ଦ୍ରରେ ଭିତରେ କଳା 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 ଦାଗ ଥାଏ। କେବେ ଲକ୍ଷ୍ୟ କରି ଦେଖ, ସେ କଳା କଳା ଦାଗ କଣ ଜାଣିଛ? ପାହାଡ, ପର୍ବତ, ବାଲି, ଗୋଡି। ଆମ ଯେମିତି ପୃଥିବୀ ସୃଷ୍ଟି ହେଇଛି, ସେଇଠି ସେମିତି ବିଭିନ୍ନ ପ୍ରକାର କଠିନ ପଦାର୍ଥ, ବାଲିକୁ ନେଇ ଗଠିତ ହେଇଥାଏ। କିନ୍ତୁ ଧ୍ୟାନ ଦିଅ, କିନ୍ତୁ ତମେ ଧ୍ୟାନ ଦିଅ ବାବା, ଆମ ପୃଥିବୀରେ ଜୀବ ସମ୍ଭବ। ଏଇଠି ମଣିଷ ଅଛନ୍ତି, ଏଇଠି କାଉ, ବଗ, ପାରା, ଗାଈ, ଉଦ୍ଭିଦ ଅଛନ୍ତି, କିନ୍ତୁ ଚନ୍ଦ୍ର ପୃଷ୍ଠରେ ଜୀବନ ନାହିଁ। ହଁ, ଆମେ ଚନ୍ଦ୍ରପୃଷ୍ଠରେ ଯଦି ଆମେ ଯିବା, ତମେ ଭଲ ପାଠ ପଢିବ, ବୈଜ୍ଞାନିକ ହବ। ଯଦି ଚନ୍ଦ୍ରପୃଷ୍ଠକୁ ଯିବ, ତମେ ଦେଖିବ ସେଇଠି କେବଳ ପାହାଡ ପର୍ବତ ଅଛି, ବାଲି ଗୋଡି ଥିବ ସିନା, ସେଇଠି କୌଣସି ଗଛ ନଥିବ, କୌଣସି ଉଦ୍ଭିଦ ନଥିବ, କୌଣସି ପ୍ରାଣୀ ନଥିବ, କୌଣସି ପିମ୍ପୁଡି ଜୀବ କିଛି ନଥିବ। ସେଇଠି କେବଳ ଆଉ କେବଳ ବାଲି, ଗୋଡି, ପାହାଡ, ପର୍ବତ। କୌଣସି ଲୋକ ସେଇଠି ନଥିବେ। ବୁଝିପାରିଲ? ହଁ, ଯେମିତି ଆମର ପୃଥିବୀ ବିଭିନ୍ନ ପ୍ରକାର ବାଲି, ଗୋଡି, ମାଟି, ପାହାଡ, ପର୍ବତ, ଜୀବକୁ ନେଇ ଗଠିତ, ଚନ୍ଦ୍ର ଯେଭଳି ବିଭିନ୍ନ ପ୍ରକାର କଠିନ ପଦାର୍ଥ ନେଇ ଗଠିତ, ସୂର୍ଯ୍ୟ କାହାକୁ ନେଇ ଗଠିତ? ସୂର୍ଯ୍ୟ ବିଭିନ୍ନ ପ୍ରକାର ଗ୍ୟାସୀୟ ପଦାର୍ଥକୁ ନେଇ ଗଠିତ। ଆମେ ଜାଣିଲେ ପ୍ରତି ସମୟରେ ସେ 6000 ଡିଗ୍ରୀ ସେଣ୍ଟିଗ୍ରେଡ ଅଧିକ ତାପମାତ୍ରା ସୃଷ୍ଟି କରିଥାଏ। ହଁ, ତ ଆମେ ଜାଣିଲେ ଯେ ଚନ୍ଦ୍ରପୃଷ୍ଠରେ ଜୀବନ ସମ୍ଭବ ନୁହେଁ। ଏଇଟା କେମିତି ଜାଣିଲେ? ମୁଁ କହିଦେଲେ ତମେ ବିଶ୍ୱାସ କରିଦେବ କି ନା? ଏଇଟା କେମିତି ଜାଣିଛନ୍ତି ନା, ଆମ ଭାରତର ଭାରତୀୟ ମହାକାଶ ବିଜ୍ଞାନୀ ମାନେ ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରୟାନ 1 ଗୋଟିଏ ଯନ୍ତ୍ର ବା ଗୋଟିଏ ମହାକାଶ ଯାନ ପଠେଇଛନ୍ତି। ମୁଁ କଣ କହିଲି? ଚନ୍ଦ୍ରୟାନ 1 ଚନ୍ଦ୍ରପୃଷ୍ଠକୁ ପଠେଇଛନ୍ତି। ଚନ୍ଦ୍ରପୃଷ୍ଠକୁ ଯାଇ ସେହି ଚନ୍ଦ୍ରୟାନ ୟାନ ବିଭିନ୍ନ ପ୍ରକାର ଫଟୋ ଉଠେଇ ଆମ ଭାରତକୁ ପଠେଇଛି। ଠିକ ଅଛି। ପଠେଇଲା ପରେ ଆମେ ଜାଣିଲୁ ଯେ ଚନ୍ଦ୍ରପୃଷ୍ଠରେ ଜୀବନ ସମ୍ଭବ ନୁହେଁ। ସେଠାରେ କେବଳ ବାଲି, ପଥର, ଗୋଡି ଅଛି, ଅମ୍ଳଜାନ ସେଠାରେ ନାହିଁ। ଯେହେତୁ ଅମ୍ଳଜାନ ସେଠାରେ ନାହିଁ, ସେଠାରେ ଜୀବନ ସମ୍ଭବ ନୁହେଁ। ବୁଝିପାରିଲେ ବାବା? ତ ଆଜି ଆମେ ଜାଣିଲେ ଯେ ସୂର୍ଯ୍ୟକୁ ଆମେ ଚାହିଁପାରିବା ନାହିଁ, ତା ବହୁତ ଆଲୋକ ଦିଏ। ଯେହେତୁ ସୂର୍ଯ୍ୟ ନଥାଏ, ରାତିରେ ଅନ୍ଧାର ହୋଇଥାଏ, ଆମେ ରାତି ହୋଇଥାଏ। ସୂର୍ଯ୍ୟ ଆମକୁ ଆଲୋକ ଓ ତାପ ଦେଇଥାଏ। ସୂର୍ଯ୍ୟ ପ୍ରତି ମୁହୂର୍ତ୍ତରେ ଅସୀମ ଶକ୍ତି ଜାତ ହୁଏ। ସୂର୍ଯ୍ୟ ପୃଷ୍ଠ ତାପମାତ୍ରା 6000 ଡିଗ୍ରୀ ସେଣ୍ଟିଗ୍ରେଡ। ସୂର୍ଯ୍ୟ ଆମକୁ ତାପ ଓ ଆଲୋକ ଦିଏ। ସୂର୍ଯ୍ୟର ଆଲୋକ ଗରମ, କିନ୍ତୁ ଚନ୍ଦ୍ରର ଆଲୋକ ଗରମ ନୁହେଁ। ପୃଥିବୀ ବିଭିନ୍ନ ପ୍ରକାର ବାଲି, ପଥର, ପାହାଡ଼, ପର୍ବତ ଦ୍ୱାରା ଗଠିତ। ଏଥିରେ ଜୀବନ ସମ୍ଭବ। ସୂର୍ଯ୍ୟରେ ଜୀବନ ଆଦୌ ସମ୍ଭବ ନୁହେଁ, କାରଣ ସୂର୍ଯ୍ୟର ତାପମାତ୍ରା ଅସୀମ, ସେଠାରେ କୌଣସି ଜୀବନ ବଞ୍ଚିପାରିବ ନାହିଁ। ଚନ୍ଦ୍ର ମଧ୍ୟ କ'ଣ ନା ବିଭିନ୍ନ ପ୍ରକାର ବାଲି, ପଥର, ଗୋଡ଼ି, ପାହାଡ଼, ପର୍ବତ ଦ୍ୱାରା ଗଠିତ। ସେଠାରେ କୌଣସି ଜୀବନ ସମ୍ଭବ ନୁହେଁ, କାରଣ ସେଠାରେ ଅମ୍ଳଜାନ ନାହିଁ। ଠିକ ଅଛି, ଜାଣିପାରିଲେ ବାବା? ମୁଁ ପୁଣି ଥରେ କହୁଛି ଯେ ଆମେ ସମସ୍ତେ ସୁରକ୍ଷିତ ରହିବା, ବାହାରେ ବହୁତ ବୁଲାବୁଲି କରିବା ନାହିଁ। ବାପାଙ୍କୁ ମାଙ୍କୁ ଆମେ ବୁଝାଇବା, କହିବା ଯେବେ ବି ଦରକାର ଥିଲେ ବାହାରକୁ ଯିବା। ଯଦି ବାହାରକୁ ଯାଉଛନ୍ତି, ସେମାନଙ୍କୁ ମାସ୍କ ଦେବା, ସାନିଟାଇଜର ଦେବା, ସାମାଜିକ ଦୂରତା ବଜାୟ ରଖିବାକୁ ଆମେ କହିବା, ହଁ କି ନାଇଁ? Thank you.